ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମା ଓ କୋଡ଼ିଙ୍ଗା ଗ୍ରାମରେ ଥିବା ପଞ୍ଚାୟତ ଓ ଆରଏମ୍ସି କରିଥିବା ଦୋକାନ ଷ୍ଟଲ ଭଡ଼ା ଛାଡ଼ କରିବାକୁ ବିଭିନ୍ନ ବ୍ୟବସାୟୀ କରୁଥିବା ଦୋକାନୀମାନେ ଦାବି କରିଛନ୍ତି। କୋଷାଗୁମୁଡ଼ା ଓ କୋଡ଼ିଙ୍ଗାଠାରେ ପଞ୍ଚାୟତ ଓ ଆରଏମ୍ସି ତରଫରୁ ଶତାଧିକ ଦୋକାନ ଗୃହରେ ପାନ ଦୋକାନରୁ ଆରମ୍ଭ କରି ଚପଲ ଦୋକାନ, କଂସା ବାସନ ଦୋକାନ, ଚୁଡ଼ି ଦୋକାନ, ସେଲୁନ ଦୋକାନ, ବହି ଦୋକାନ ଭଳି ଅନ୍ୟାନ୍ୟ ଦୋକାନ ସବୁ ଲୋକେ ପଞ୍ଚାୟତ ଓ ଆରଏମ୍ସିରୁ ଏଗ୍ରିମେଣ୍ଟ କରି ମାସିକିଆ ଭଡ଼ାରେ ଦୋକାନ କରିଛନ୍ତି। କରୋନା ଯୋଗୁଁ ଗତ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେବ ଦୋକାନ ବନ୍ଦ କରିଛନ୍ତି। ପୁଣି ମେ 3 ତାରିଖ ସୁଦ୍ଧା ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଛି। ଏଭଳି ସ୍ଥଳେ ସରକାରକୁ କିପରି ଦୋକାନର ଭଡ଼ା ପଇଠ କରିବେ, ସେ ନେଇ ଦୋକାନୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଗତ ପ୍ରାୟ ଦେଢ଼ ମାସ ହେଲା ଦୋକାନ ବନ୍ଦ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ଘର ଭଡ଼ା ଛାଡ଼ କରିବାକୁ ଘର ମାଲିକମାନଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ସରକାର ମଧ୍ୟ ଏହି ଦୋକାନ ଭଡ଼ାକୁ ଛାଡ଼ କରିବା ପାଇଁ ବ୍ୟବସାୟୀମାନେ ଦାବି କରିଛନ୍ତି। ଏହି ଦାବିକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ବିଚାର କରିବାକୁ ଦୋକାନୀମାନେ ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।